ଏୟାରପୋର୍ଟ ଥାନାରେ ଏକ ପ୍ରେମ ସମ୍ପର୍କକୁ ନେଇ ବିବାଦୀୟ ଘଟଣା। ପୂର୍ବ ଘଟଣାରେ ଯାଜପୁର ଅଞ୍ଚଳର ଯୁବକ ଚନ୍ଦ୍ରକାନ୍ତ ଜେନା ସରସ୍ୱତୀ ମହାଲାଙ୍କୁ ଏକତରଫା ପ୍ରେମ କରିଥିଲେ ଏବଂ ସରସ୍ୱତୀ ତାଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲେ ମଧ୍ୟ ତାଙ୍କୁ ସେ ଜବରଦସ୍ତ କରି ଅପହରଣ କରିବା ସହିତ ଛଳନାରେ ବିବାହ କରିଥିଲେ। ପରେ ବିବାହର ଫାଇଦା ଉଠାଇ ତାଙ୍କ ସହିତ ବାରମ୍ବାର ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। କିନ୍ତୁ ଭୁବନେଶ୍ୱର ଏୟାରପୋର୍ଟ ଥାନା ଅଧିକାରୀ ଏହି ଖବର ଉପରେ ଯାଞ୍ଚ କରି ସରସ୍ୱତୀଙ୍କୁ ଚନ୍ଦ୍ରକାନ୍ତଙ୍କ କବଳରୁ ବଞ୍ଚାଇଥିଲେ। ତେବେ ବର୍ତ୍ତମାନ ଏବେ ସେହି ଘଟଣାରେ ଆସିଛି ସମସ୍ତଙ୍କୁ ତାଜୁବ କରିଦେଉଥିବା ଏକ ଦୃଶ୍ୟ। ହଁ ଆଜ୍ଞା, ସୂଚନା ଅନୁଯାୟୀ ଗତ ମାସ 26 ତାରିଖ ଦିନ ଚନ୍ଦ୍ରକାନ୍ତ ଝିଅ ସରସ୍ୱତୀଙ୍କୁ ଅପହରଣ କରିବା ପରେ ସରସ୍ୱତୀଙ୍କ ପରିବାର ଲୋକେ ଯାଜପୁର ଥାନାରେ ଏତଲା ଦେଇଥିଲେ। କିନ୍ତୁ ସେଠାରେ ଯାଜପୁର ପୋଲିସ ଅଧିକାରୀ ଏହି ମାମଲାରେ କୌଣସି ଆକ୍ସନ ନେଇନଥିଲେ। ତେବେ ବର୍ତ୍ତମାନ ପରିସ୍ଥିତିରେ ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ଦ୍ୱାରା ଏହି ଘଟଣାର ଖବର ସୋସିଆଲ ମିଡିଆରେ ପାଇବା ପରେ ଯାଜପୁର ଥାନା ଅଧିକାରୀ ଝିଅ ସରସ୍ୱତୀଙ୍କ ସହ ତାଙ୍କ ପରିବାର ଲୋକଙ୍କ ଉପରେ ଲାଠି ଚାର୍ଜ କରିବା ନେଇ ଜଣାପଡ଼ିଛି। ଏଥିସହ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଚନ୍ଦ୍ରକାନ୍ତଙ୍କ ସପକ୍ଷରେ ରହିଛନ୍ତି କୌଣସି ରାଜନୈତିକ ଦଳ। ଅନ୍ୟପଟେ ସରସ୍ୱତୀଙ୍କ ପରିବାର ଲୋକଙ୍କ ପକ୍ଷରୁ ହୋଇଥିବା ଅଭିଯୋଗରେ ରହିଛି, ଯାଜପୁର ପୋଲିସ ନ୍ୟାୟ ନ ଦେଇ ଧରିଛନ୍ତି ଅନ୍ୟାୟର ରାସ୍ତା।
ଏଫଆଇଆର କରିସାରିଲା ପରେ କୌଣସି ଲୋକ ମାନେ ପୋଲିସ ବାଲା କଣ ପାଇଁ ନେଇଛନ୍ତି, କଣ କରିଛନ୍ତି, ସେ କଣ କିଏ ପ୍ରେସର ପକଉଛି, କୌଣସି ଷ୍ଟେପ ପଦକ୍ଷେପ ନେଲେନି। ଆସିକି ଫୋନ କଲା, ଆଇଆଇସି କହୁଛି କଣ ମୁଁ ବ୍ରହ୍ମା। ଆଉ ସେ ବ୍ରହ୍ମା ନୁହେଁ ତ ଯାଜପୁର ପୋଲିସ ଷ୍ଟେସନରେ ବସୁଛନ୍ତି କଣ ପାଇଁ? ଉଠିକି ପଳଉନାହାନ୍ତି। ଆଇଆଇସି ମୁଁ ରାତିରେ ଫୋନ କନି, ଆଇଆଇସି କହୁଛି ମୁଁ କଣ ଶୋଇବିନି? ତମେ ମତେ ଶୋଇଦବନି? ଚାକିରି କରୁଛି ମୁଁ, ତମର ଠିକା ନେଇଛି। ଯାଜପୁର ପୋଲିସ କେତେ ଟଙ୍କା ନେଇଛନ୍ତି, କଣ ପାଇଁ ଦଲାଲ କରୁଛନ୍ତି?
ସେ ପୁଅ କହୁଛି ଯେ ମୋର ପଲିଟିକାଲ ପାୱାର ଅଛି। ତ ସେ ପଲିଟିକାଲ ସେ ଯୋଉ ବଡ ନେତାଙ୍କର ସେ ନାଁଟା କହୁଛି, ସେ ନେତାଟା କିଏ?
ତାହେଲେ ସେ ପଲିଟିକାଲ ପାୱାର ନେଇକି ମିସୟୁଜ କରୁଛି ସେ ପୁଅ।
ନିହାତି ପଲିଟିକାଲ ପାୱାର ତାର ସେ ୟୁଜ କରୁଛି। ତାପରେ ବି ସେ ମୋବାଇଲରେ ମେସେଜ ବି ଆମ ପାଖରେ ମଧ୍ୟ ଅଛି ଯେ ବୋଲରରେ ମୋର ପିଲା ସବୁ ଲୋଡ ହେଇକି ଆସୁଛନ୍ତି। ତା ମାନେ ଜନତା, ସାଧାରଣ ଲୋକ ଏଠି ନ୍ୟାୟ କାହାକୁ ମାଗିବେ? ଯଦି ଆଜ୍ଞା ପୋଲିସ ବାଲା ଶୋଇ ପଡୁଛନ୍ତି, ତାହେଲେ ସାଧାରଣ ଲୋକ କଣ କରିବେ ଏଠି? ତ ଏଠି କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ଗୋଟେ ସୃଷ୍ଟି ହଉଛି। ପୋଲିସ ତାର କାର୍ଯ୍ୟରେ ବହୁତ ଅବହେଳା କରୁଛି। ଯେମିତିକି ଭାଇ ଆମର ଆଇଆଇସି କୁ ଫୋନ କରିଥିଲେ, ତ ଆଇଆଇସି ସେଠି ତାଙ୍କୁ କହୁଛନ୍ତି ମୁଁ ଶୋଇବିନି କି?
ଏହା ମଧ୍ୟ ଜାଣିବାକୁ ମିଳିଛି ଯେ ଯାଜପୁର ଡିସିପିଙ୍କ ଉପସ୍ଥିତିରେ ଝିଅ ସରସ୍ୱତୀଙ୍କୁ ତାଙ୍କ ପରିବାର ଲୋକଙ୍କ ସହିତ ପଠାଯାଇଥିଲା। ତେବେ କେଉଁ ରାଜନୈତିକ ଦଳ ଏବଂ କେଉଁ କାରଣରୁ ସରସ୍ୱତୀଙ୍କ ପରିବାର ଉପରେ ଯାଜପୁର ଅଧିକାରୀଙ୍କ ଦ୍ୱାରା ଏପରି ଉଦଣ୍ଡ କାର୍ଯ୍ୟକଳାପ, ତାହା ସ୍ପଷ୍ଟ ହୋଇନାହିଁ। କେବେ ମିଳିବ ଝିଅ ସରସ୍ୱତୀ ଏବଂ ତାଙ୍କ ପରିବାରକୁ ନ୍ୟାୟ? କେମିତି ମିଳିବ ନ୍ୟାୟ? ଚନ୍ଦ୍ରକାନ୍ତ କରିଥିବା ଅପରାଧକୁ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବା ବାକି ରହିଲା।
କିଛି ଧମକ।
ଭୁବନେଶ୍ୱରରୁ ବିଜୟଲକ୍ଷ୍ମୀ ଜେନାଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।